ରଞ୍ଜନ ସାହୁ। ମୁଁ ସନ୍ଧ୍ୟା ସାଥୀ ସଂଘ କ୍ଲବର ସେକ୍ରେଟାରୀ ଏବଂ ଭାଗ୍ୟବଶତ ସେକେଣ୍ଡ ଇନିଂସ କ୍ଲବର ବି ସେକ୍ରେଟାରୀ। ତ ଏଇ ଟୁର୍ଣ୍ଣାମେଣ୍ଟ ଆମେ ଲାଷ୍ଟ ଇୟର ଆରମ୍ଭ କରିଥିଲୁ, ସୋଆ ଷ୍ଟାଡିୟମରେ ହେଇଥିଲା। ଲାଷ୍ଟ ଟାଇମ୍ ଚମ୍ପିଆନ ହେଇଥିଲେ ଆସୋସିଏଟ ଭେଟରାନ ଟିମ୍। ତ ଲାଷ୍ଟ ଟାଇମ୍ 8 ଟିମ୍ସକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। This time ଆମେ ସେଟାକୁ 16 ଟିମ୍ସକୁ ନେଇଛୁ, ଯୋଉ 16 ଟିମ୍ସରେ କି ବହୁତ ସବୁ ମାନେ ମଚ୍ ବେଟର କର୍ପୋରେଟ ଟିମ୍ ସବୁ ଖେଳୁଛନ୍ତି। ପରେ ପାର୍ଟିସିପାଣ୍ଟ ଟିମ୍ ହେଉଛନ୍ତି TCS, ଦେନ୍ CCC, LTI Mindtree etcetera. ଆଉ ମୁଁ ଆମ କ୍ଲବ ତରଫରୁ, ଆମ ଅର୍ଗାନାଇଜେସନ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇବାକୁ ଚାହୁଁଛି। ଆଉ ଆମ ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ସୋଆ ଷ୍ଟାଡିୟମରେ କରୁଛୁ। ଜାନୁଆରୀ 4-5ରୁ ଷ୍ଟାର୍ଟ ହେଉଛି ଆଉ ଫେବୃଆରୀ 16ରେ ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ସୋଆ ଷ୍ଟାଡିୟମରେ। ଆମର ଆଜିର ଗେଷ୍ଟ ଥ୍ୟାଙ୍କଫୁଲି ଆମର ଅନରେବୁଲ MLA central ଭୁବନେଶ୍ୱର ଅନନ୍ତ ନାରାୟଣ ଜେନା ଆସିଥିଲେ ଏବଂ ଡିନ୍ ସୋଆ ୱେଲଫେୟାରର ଆମର ଜ୍ୟୋତି ସାର୍ ମଧ୍ୟ ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନିହାର ରଞ୍ଜନ ସ୍ୱାଇଁ, ଯିଏକି ଆମର ସୋସିଆଲ ୱାର୍କର, ସିଏ ବି ଆସିଥିଲେ। ଆଉ ସବୁ ଅତିଥି ଏବଂ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ମୁଁ thank ଜଣାଉଛି ଆମ ଅର୍ଗାନାଇଜେସନ ତରଫରୁ।
ହଁ, ମୋ ନାଁ ହେଉଛି ପ୍ରିୟ ମଲ୍ଲିକ। ମୁଁ ହେଉଛି କ୍ୟାପ୍ଟେନ୍ ହେଉଛି ଆସୋସିଏଟ୍ ଭେଟରାନ୍ ଟିମ୍ର। ଲାଷ୍ଟ ଇୟର ଏଇ ଟୁର୍ଣ୍ଣାମେଣ୍ଟ ଆମେ ଚମ୍ପିଆନ୍ ହେଇଥିଲୁ। ଏଇ ବର୍ଷ, ଲାଷ୍ଟ ଇୟର କମ୍ ଟିମ୍ ଥିଲେ, ଏଇ ବର୍ଷ ଅଧିକ ଟିମ୍ ଆସିଛନ୍ତି, 16ଟା ଟିମ୍ ଆସିଛନ୍ତି। ସେଇଥିପାଇଁ ଏଇ ବର୍ଷ ଟିକେ କମ୍ପିଟିସନ୍ ବି ଅଧିକ ହବ। ସେଥିପାଇଁ ଚେଷ୍ଟା କରିବୁ ଯେ ଏଇ ବର୍ଷ ଯେମିତି ଆମେ ଚମ୍ପିଆନ୍ ହବା ପାଇଁ। ଦେଖାଯାଉ।
କେତେ ପ୍ରିପେୟାର ହେଇଛନ୍ତି ଖେଳିବା ପାଇଁ?
ହଁ, ଆ ଭିତରେ ଆକ୍ଚୁଆଲି ଆଗରୁ କଣ କର୍ପୋରେଟ ଟୁର୍ଣ୍ଣାମେଣ୍ଟ ଗୁଡା ନର୍ମାଲି ଲୋକ ଖେଳୁଥିଲେ, କିନ୍ତୁ ଏଇଟା ବି କର୍ପୋରେଟ ଟୁର୍ଣ୍ଣାମେଣ୍ଟ ବି ଏବେ କମ୍ପିଟିସନ ଆସିଗଲାଣି। ଆଉ ଏଇଥିରେ ଯିଏ ଭଲ ଖେଳିବ ସେମାନେ ହିଁ ଜିତିବେ। ଏମିତି ନାହିଁ କି ସର୍ଟ କମିଂସ ଅଛି, କିଏ ଭଲ ନ ଖେଳିଲା। ସମସ୍ତଙ୍କୁ ଭଲ ଖେଳିବାକୁ ପଡିବ।
ଜୟ ନାୟକ, ଟିମ୍ ସିସିସିର ମେମ୍ବର। ଆଉ ଆଜି ଏଇ ଯୋଉ ଆମର ସେକେଣ୍ଡ ଇନିଂସର ସିଜନ 2ର ଟ୍ରଫି ଉନ୍ମୋଚନ ଥିଲା, ତ ବହୁତ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଏଡିସନରେ ବି ଆମେ ପାର୍ଟିସିପେସନ କରିଥିଲୁ ଏଇ ଟୁର୍ଣ୍ଣାମେଣ୍ଟରେ ଆଉ ରନର୍ସ ଅପ୍ ବି ହେଇଥିଲୁ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆଉ ତାଙ୍କର ଆରେଞ୍ଜମେଣ୍ଟ ଆଉ ସନ୍ଧ୍ୟାର ସାଥୀ ଯିଏ ଅର୍ଗାନାଇଜର, ବହୁତ ଭଲ ଗୋଟେ ଇନିସିଏଟିଭ ନେଇକି କର୍ପୋରେଟ ଲୋକଙ୍କ ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଭଲ, ଯେଉଁମାନେ ଡେ ବାଇ ଡେ ର ଷ୍ଟ୍ରେସକୁ ଇଏ କରିକି ସାଟରଡେ ସଣ୍ଡେ ଟିକେ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଭଲ ଏଇଟା ଗୋଟେ ଇନିସିଏଟିଭ। ବହୁତ ଭଲ ଲାଗେ ୟାଙ୍କ ଟୁର୍ଣ୍ଣାମେଣ୍ଟ। ସେଇଥିପାଇଁ ଆମେ ପୁଣି ରିପିଟ୍ କରୁଛୁ, ପୁଣି ପାର୍ଟିସିପେସନ କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ। ବହୁତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ମାନସ ବାବୁଙ୍କର ଭଲ ଅବଦାନ ରହିଛି ଏଇ ଟୁର୍ଣ୍ଣାମେଣ୍ଟର ସକ୍ସେସ୍।